ଆଜିଠୁ ଖୋଲିବ ସ୍କୁଲ। ପ୍ରକୃତରେ ସବୁ ସ୍କୁଲ ଖୋଲିବ ନା କିଛିଟା ସ୍କୁଲ ଖୋଲିବ? 14 ଫେବୃଆରୀ କଥା କୁହାଯାଉଛି, ଆଜିଠୁ ଖୋଲିବ ପ୍ରାଥମିକ ସ୍କୁଲ। ତ ରହିଛି ଖବର କ'ଣ, ସମସ୍ତେ ସ୍କୁଲ ଯିବେ ନା କିଛି ଜଣ ଯିବେ, ଏ ସମସ୍ତ ଜିନିଷ ଆମେ ଏଇ ଗୋଟେ ଭିଡ଼ିଓରେ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଅଧିକା ଅପଡ଼େଟ୍ ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଭିନ୍ନ ଭିନ୍ନ ଶ୍ରେଣୀ ପାଇଁ, ତ ଯାଇକି କ୍ଲିକ୍ କରିକି ଜଏନ୍ ହେଇପାରିବ। ଓକେ, ତ ଚାଲ ଦେଖିବା କ'ଣ ରହିଛି ଖବର। ଏଠାରେ ଦେଖିପାରୁଥିବ ଯେ ଆଜିଠୁ ଖୋଲିବ ପ୍ରାଥମିକ ସ୍କୁଲ, କିନ୍ତୁ ଆମେ ତ ଆଗରୁ ପଢ଼ିଛେ ଯେ 28 ତାରିଖରୁ ଖୋଲିବା ନେଇ ଅଫିସିଆଲ ନୋଟିଫିକେସନ୍ ହେଇଥିଲା। ତ କ'ଣ ରହିଛି ଖବରଟା ଆମେ ଜାଣିବା। କରୋନା ସଂକ୍ରମଣ କମିଥିବାରୁ ସୋମବାରଠାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବ। ମାତ୍ର ଛାତ୍ରଛାତ୍ରୀ ଆସିବେ ନାହିଁ। କେବଳ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ବିଦ୍ୟାଳୟ ଆସିବେ। କ୍ୟାମ୍ପସ୍ ସଫେଇ ଓ ବିଶୋଧନ ଉପରେ ସେମାନେ ବିଶେଷ ଧ୍ୟାନ ଦେବେ। ପିଲାମାନେ ଘରେ ରହି ଅନଲାଇନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବେ। ଯଦି ଦ୍ୱନ୍ଦ୍ୱ ରହିଥିବ, ତେବେ ସେମାନେ ଅନଲାଇନ୍ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ବୁଝିପାରିବେ। ଆସନ୍ତା 28 ତାରିଖ ଠାରୁ ସମସ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବେ ଏବଂ ଶ୍ରେଣୀଗୃହ ଶିକ୍ଷାଦାନ ସ୍ୱାଭାବିକ ହେବ ବୋଲି 3 ଦିନ ତଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଥିଲା। ସୋମବାର ସ୍କୁଲ ଖୋଲିବାକୁ ଥିବାବେଳେ ଘରୋଇ ସ୍କୁଲ ଖୋଲିବ କି ନାହିଁ ସେ ନେଇ ରାଜ୍ୟ ସରକାର କିମ୍ବା ଗଣଶିକ୍ଷା ବିଭାଗ କିଛି ସ୍ପଷ୍ଟ ସୂଚନା ଦେଇନଥିବାରୁ ବିବାଦ ସୃଷ୍ଟି ହେଉଛି। ଏଇଟାକୁ ପିଲାମାନେ ଆଉଥରେ ଆମେ ପଢ଼ିବା, ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଯେଉଁ ସୋମବାର ମିନ୍ସ 14 ତାରିଖ ଠାରୁ ସ୍କୁଲ ଖୋଲିବାକୁ ଥିବାବେଳେ ଘରେ ସ୍କୁଲ ଖୋଲିବ କି ନାହିଁ, ଏଇଟା କହିବାର ଅର୍ଥ ହେଉଛି ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ଚିଠି ପ୍ରଦାନ କରାଯାଇଥିଲା ଯେ 14 ତାରିଖରୁ ଖୋଲାଯିବ, କିନ୍ତୁ ପରେ ଘୋଷଣା କରାଗଲା ଯେ 28 ତାରିଖରୁ ଖୋଲା ହେବ, 14ରୁ ନାହିଁ। ଏ ଯେଉଁ 14ରୁ ଯେଉଁ ନାହିଁ ବୋଲି କୁହାଗଲା, ଏଠାରେ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କୁହାଯାଇଥିଲା, ପ୍ରାଇଭେଟ୍ ସ୍କୁଲ କଥା କୁହାଯାଇନଥିଲା। ଅର୍ଥାତ୍ ପ୍ରାଇଭେଟ୍ ସ୍କୁଲ ବାଲା ମାନେ ଭାବୁଛନ୍ତି ଯେ 14ରୁ ସ୍କୁଲ ଖୋଲିଲେ ଚଳିବ, ପିଲାମାନଙ୍କୁ ଡାକି ପଢ଼ିଲେ ମଧ୍ୟ ଚଳିବ। ତ ଏଠି ତା ମାନେ ଏଇ କଥାଟି ମେନସନ୍ କରାଯାଇଛି। ଏମିତିକି ଘରୋଇ ବିଦ୍ୟାଳୟ ମାଲିକମାନେ ଏବେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ତ ଘରୋଇ ସ୍କୁଲର ଯେଉଁ ମାଲିକମାନେ ପରସ୍ପରକୁ ଦୁଇ କ୍ୟାଟାଗୋରୀ କରିଦେଇଛନ୍ତି। ଯେମିତିକି ଅଧିକାଂଶ ଘରୋଇ ବିଦ୍ୟାଳୟ ମିନ୍ସ ପ୍ରାଇଭେଟ୍ ସ୍କୁଲ ବିଜ୍ଞପ୍ତି ଆଧାରରେ, ଟିକେ ଭୁଲ ହେଲା ପିଲାମାନେ, ଓକେ, କର୍ତ୍ତୃପକ୍ଷ 14 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ମିନ୍ସ ଯେଉଁ ପୁରୁଣା ଲେଟର ଅନୁଯାୟୀ ଯେଉଁ 14 ତାରିଖରେ ଯେଉଁ ସ୍କୁଲ ଖୋଲିବାକୁ ଥିଲା, ତ କିଛି ପ୍ରାଇଭେଟ୍ ସ୍କୁଲ ବାଲା ମାନେ ସ୍କୁଲ ଖୋଲିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ଆଉ କିଛି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ସରକାରଙ୍କ ବିଜ୍ଞପ୍ତିକୁ ସମ୍ମାନ ଜଣାଇ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ଶିକ୍ଷାରୁ ବର୍ତ୍ତମାନ ନିବୃତ୍ତ ରହିଛନ୍ତି। ମିନ୍ସ ସେମାନେ ଖୋଲିବାକୁ ରାଜି ନାହାନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସତ୍ୟତମ ପ୍ରକାଶିତ ବିଜ୍ଞପ୍ତି ଆଧାରରେ 28 ତାରିଖରୁ ଛାତ୍ରଛାତ୍ରୀଙ୍କ ଲାଗି ବିଦ୍ୟାଳୟ ଖୋଲିବା ନେଇ ସେମାନେ ଅଭିଭାବକକୁ ଜଣାଇଛନ୍ତି। ମିନ୍ସ ଯେଉଁ ପ୍ରାଇଭେଟ୍ ସ୍କୁଲ ବାଲା ମାନେ ଦୁଇଟି କ୍ୟାଟାଗୋରୀ ହେଇଛନ୍ତି, ଗୋଟେ କ୍ୟାଟାଗୋରୀ 14ରୁ ଖୋଲିବା ପାଇଁ ରାଜି, ଆଉ ଗୋଟେ କ୍ୟାଟାଗୋରୀ 28ରୁ ଖୋଲିବା ପାଇଁ ରାଜି। ତ ଏ ପ୍ରକାର ଦୁଇଟି ଗୋଷ୍ଠୀ ହୋଇଯାଇଛନ୍ତି। ଓଡ଼ିଶା ଘରୋଇ ସ୍କୁଲ ମହାସଂଘ ସଭାପତି ବଦ୍ରିନାଥ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। 14 ତାରିଖରୁ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇ କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। କରୋନା ଯୋଗୁଁ 2 ବର୍ଷ ହେଲା ସ୍କୁଲ ବନ୍ଦ ରହିଥିଲା। ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି, ଦ୍ୱନ୍ଦ୍ୱ ନ କରି ଅଭିଭାବକମାନେ ପିଲାଙ୍କୁ ସ୍କୁଲକୁ ଛାଡ଼ନ୍ତୁ। କୌଣସି ସ୍କୁଲ ପିଲାଙ୍କୁ ଆସିବା ପାଇଁ ବାଧ୍ୟ କରିପାରିବେ ନାହିଁ। ଅଫଲାଇନ୍, ଅନଲାଇନ୍, ହାଇବ୍ରିଡ୍ ମୋଡ଼ରେ ପିଲାଙ୍କୁ ପଢ଼ାଇ ପାରିବେ। ସରକାରୀ ସ୍କୁଲ 28 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଘରୋଇ ସ୍କୁଲ ପାଇଁ କୌଣସି ବିଜ୍ଞପ୍ତି ଜାରି ହୋଇନାହିଁ। ତେଣୁ ପିଲାମାନେ କିଭଳି ସ୍କୁଲ ଆସିବେ, ଅଭିଭାବକ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସରୁମ୍ ଶିକ୍ଷା ଚାଲିଥିଲେ ମଧ୍ୟ ଉପସ୍ଥାନ 30 ଶତକଡ଼ାରୁ 40% ରହୁଛି। ଗୋଟେ ଦିନରେ ସବୁ ସ୍କୁଲ ସବୁ ପିଲା ଆସିବେ ନାହିଁ। ଯଦି 14 ତାରିଖରୁ ଆମେ ପିଲାଙ୍କ କ୍ଲାସରୁମ୍ ଶିକ୍ଷା ଆରମ୍ଭ କରିବା, ତେବେ ମାର୍ଚ୍ଚ ଏପ୍ରିଲ ବେଳକୁ ସ୍ଥିତି ସ୍ୱାଭାବିକ ହୋଇଯିବ। ଗଣଶିକ୍ଷା ସଚିବ ଯେଉଁ ବିଜ୍ଞପ୍ତି ଲେଖିଛନ୍ତି, ସେଥିରେ ଘରୋଇ ସ୍କୁଲ ବିଷୟରେ କିଛି ଉଲ୍ଲେଖ ହୋଇନି। ତେଣୁ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବାରେ କୌଣସି ଅସୁବିଧା ନାହିଁ ବୋଲି କିଛି ଆମର ପ୍ରାଇଭେଟ୍ ସ୍କୁଲ ବାଲାମାନେ ଚିନ୍ତା କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଲାଗି 28 ତାରିଖରୁ କ୍ଲାସରୁମ୍ ପାଠପଢ଼ା କରିବାକୁ ନିଷ୍ପତ୍ତି ନେଇଥିବା ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା କଥା ହେଉଛି ଯେ ରାଜ୍ୟ ସରକାର 28 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବାକୁ ବିଜ୍ଞପ୍ତି ଜାରି କରିଛନ୍ତି। ସ୍ପଷ୍ଟ ଭାବେ କୌଣସି ସ୍କୁଲ କଥା କହିନଥିଲେ ମଧ୍ୟ କରୋନା ସଂକ୍ରମଣକୁ ନଜର ରଖି ଆମେ 28ରୁ ସ୍କୁଲ ଖୋଲିବାକୁ ସ୍ଥିର କରିଛୁ। ଏନେଇ ଅଭିଭାବକମାନଙ୍କୁ ଜଣାଇ ଦିଆଯାଉଛି। ଅଫଲାଇନ୍, ଅନଲାଇନ୍, ହାଇବ୍ରିଡ୍ ମୋଡ଼ ପାଠପଢ଼ା କଥା କୁହାଯାଉଥିବାରୁ ଅନଲାଇନ୍ ପାଠପଢ଼ାକୁ ଆମେ ପ୍ରାଥମିକତା ଦେଇଛୁ। ପିଲା ଓ ଅଭିଭାବକ ବି ଏହି ନିଷ୍ପତ୍ତିରେ ସହମତି ପ୍ରକାଶ କରିଛନ୍ତି। ତେଣୁ ବିବାଦର କୌଣସି ଆବଶ୍ୟକତା ନାହିଁ। ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀଙ୍କ ଚିଠିକୁ ନେଇ ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବେ ଦୁଇ ଭାଗ ହୋଇଛନ୍ତି। ପରସ୍ପରକୁ ଦୋଷ ଦେଉଥିବା ବେଳେ ବିଭାଗୀୟ ଅଧିକାରୀମାନେ ଏନେଇ କିଛି ବି କହିବାକୁ ମନା କରିଦେଇଛନ୍ତି। ତ ରହିଛି କିଛି ପ୍ରକାର ସୂଚନା। ତ ନିହାତି ରୂପେ କିଛି କିଛି ଜାଗାରେ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ 14 ତାରିଖରୁ ଖୋଲାଯାଇଥିବ। ଆଉ ଯେଉଁମାନଙ୍କର ଖୋଲାଯାଇଥିବ, ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯେଉଁମାନଙ୍କର ଖୋଲା ଯାଇନି, ସେମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଏବଂ ଏହି କିଛି ସ୍କୁଲ ଖୋଲିବା ଆଉ କିଛି ସ୍କୁଲ ନ ଖୋଲିବା, ଏହାକୁ ନେଇ ଆପଣମାନେ କ'ଣ ମତାମତ ଦେବା ପାଇଁ ଚାହୁଁଛନ୍ତି, ଗୋଟେ ଛାତ୍ରଛାତ୍ରୀ ହିସାବରେ କିମ୍ବା ଅଭିଭାବକ ହିସାବରେ, ନିହାତି ଭାବେ କମେଣ୍ଟ ସେକ୍ସନରେ ନିଜର ମତାମତକୁ ଉପସ୍ଥାପନା କରନ୍ତୁ। ତା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ। ଓକେ, ଧନ୍ୟବାଦ।